And welcome back to Vehicles and Electronics Odia channel. ଦର୍ଶକ ବନ୍ଧୁ, ଆପଣମାନଙ୍କୁ VNEର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଦେଖୁଛେ ମାରୁତି ସୁଜୁକି ୱାଗନାର। ତାର ଆପଣ ଫ୍ରଣ୍ଟ ଭ୍ୟୁ ଦେଖୁଛନ୍ତି, ତା ଗ୍ରିଲ୍ସ ଦେଖୁଛନ୍ତି, ଯେଉଁଟା ଆପଣଙ୍କୁ କ୍ରୋମ୍ ଫିନିଶ୍ର ମିଳୁଛି ଏବଂ ବ୍ଲାକ୍ ଫିନିଶ୍ର ମିଳିଥାଏ। ତଳେ ମଧ୍ୟ ଆପଣଙ୍କୁ ଗ୍ରିଲ୍ସ ମିଳୁଛି ଏବଂ ତା ତଳେ ଆପଣଙ୍କୁ ମିଳୁଛି ବମ୍ପର୍ସ, ଯେଉଁଟା ବ୍ଲାକ୍ ଏବଂ ସିଲଭର ଫିନିଶ୍ର ରହିଛି, ଯେମିତି ଆପଣ ଏ ଭିଡ଼ିଓରେ ଦେଖିପାରୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଆମେ ଟିକେ ସାଇଡ଼କୁ ମୁଭ୍ ହେବା। ଏଠି ଆପଣ ଦେଖୁଛନ୍ତି ହ୍ୟାଲୋଜେନ୍ ହେଡ଼ଲାଇଟ୍, ତା ସହିତ ଟର୍ନ ଇଣ୍ଡିକେଟର ଏବଂ ଏହା ସହିତ ଆପଣଙ୍କୁ ତଳେ ଯେମିତି ଆପଣ ଦେଖିପାରୁଛନ୍ତି, ତଳେ ଆପଣଙ୍କୁ ଫଗ୍ ଲାଇଟ୍ ମିଳୁଛି। ଏଇଟା ଆମର AMT model ଗାଡ଼ି, ତ ଆମକୁ ଏଇଠି ଫଗ୍ ଲାଇଟ୍ ମିଳିଯାଉଛି। ଏବେ ଆମେ ଧୀରେ ଧୀରେ ମୁଭ୍ କରିବା। ଏବେ ଆମେ ଦେଖୁଛେ ଆମ କାର୍, ଯେଉଁଥିର ହ୍ୱିଲ୍ ଦେଖୁଛେ, ସେଇଟା ଆପଣଙ୍କୁ MRF wheels ମିଳୁଛି, ଯାହାର ସାଇଜ୍ ରହିଛି 165/70 R14। ଦର୍ଶକ ବନ୍ଧୁ, ଏଇ କାର୍ରେ ଆପଣଙ୍କର ଅଲୟ ହ୍ୱିଲ୍ସ ମିଳୁନି। ଏବେ ଆପଣ ଦେଖୁଛନ୍ତି ତାର ORVM, ଯେଉଁଟା ଆପଣଙ୍କର ବଡି କଲର୍ ରହୁଛି ଏବଂ ତା ସହିତ ସେଥିରେ ଆପଣଙ୍କୁ ମିଳୁଛି ଟର୍ନ ଇଣ୍ଡିକେଟର। ଆମର ଏଇ ଗାଡ଼ିଟା ଆପଣଙ୍କୁ ବ୍ରଞ୍ଜ କଲର୍ ରହୁଛି ତଳେ। ଏହା ସହିତ ଆପଣଙ୍କୁ ମିଳିଯାଉଛି ଆପଣଙ୍କର ସ୍କ୍ରାଚ୍ ଗାର୍ଡ଼। ଏଇ ଗାଡ଼ିର ଯେଉଁ ଟାୟାର ଟାଇପ୍ ରହିଛି, ସେଇଟା ହେଉଛି ଟ୍ୟୁବଲେସ୍, ତା ସହିତ ରେଡ଼ିଆଲ୍। ଏବେ ଆମେ କାର୍ର ଦେଖୁଛେ ଏକ୍ସଟେରିୟର। ଆପଣ ଯେମିତି ଦେଖିପାରୁଛନ୍ତି, ଏଇଟା ରହିଛି ଆପଣଙ୍କର ଫୁଏଲ୍ ଇଞ୍ଜେକ୍ଟ, ଯେଉଁଠି ଆପଣ ପେଟ୍ରୋଲ ପକାଇବେ। ତା ସହିତ ଆପଣଙ୍କୁ CNG ମଧ୍ୟ ମିଳୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କାର୍ ଦୁଇଟା ଭେରିଏଣ୍ଟର ମିଳିବ, ଗୋଟେ ଅଟୋମେଟିକ୍, ଗୋଟେ ମ୍ୟାନୁଆଲ୍। ଆପଣଙ୍କୁ ଦୁଇଟା ଅଲଗା ଅଲଗା ପାୱାର ଇଞ୍ଜିନ୍ ମଧ୍ୟ ମିଳିବ, ଯେମିତି ଆପଣଙ୍କୁ 1 ଲିଟର ବି ମିଳିବ ଏବଂ 1.2 ଲିଟର ବି ମିଳିବ। କିନ୍ତୁ ଆପଣ ଯଦି CNG ନେଉଛନ୍ତି, କେବଳ ଆପଣଙ୍କୁ 1 ଲିଟର ଇଞ୍ଜିନ୍ ମିଳିଥାଏ। ଏବେ ଆମେ ଆମ ତାର କାର୍ର ମୁଭ୍ କରିବା ରିୟରକୁ ଏବଂ ଦେଖିନେବା କି ଆମକୁ ଅଲଗା କ'ଣ କ'ଣ ସବୁ ଜିନିଷ ମିଳୁଛି। ଏଇଟା ଆପଣ ଦେଖୁଛନ୍ତି, ସେଇଟା ହେଉଛି ଆପଣଙ୍କର ରେନ୍ ପ୍ରୋଟେକ୍ଟର, ଯେଉଁଟା ଆପଣଙ୍କର ଆସେସରିରେ ଆସିବ, ମାନେ ଆପଣଙ୍କୁ ଏକ୍ସଟ୍ରା ଲଗେଇବାକୁ ପଡ଼ିବ, ଆପଣଙ୍କୁ କମ୍ପାନୀ ଦେବନି। ଏବେ ଆମେ ଆସିଗଲେ ଆମର କାର୍ ରିୟରକୁ। ଯେମିତି ଆପଣ ଏଇଠି ଦେଖୁଛନ୍ତି, ଦେଖି ନିଅନ୍ତୁ ୱାଗନାର ବ୍ୟାଜିଂ, ଯେଉଁଟା ବହୁତ ବଢ଼ିଆ ଦେଖାଯାଉଛି। ଆପଣଙ୍କର କ୍ରୋମ୍ ଫିନିଶ୍ର ରହିଛି। ମଝିରେ ଆପଣଙ୍କୁ ସୁଜୁକିର ମଧ୍ୟ ଲୋଗୋ ମିଳିବ। ପଛରେ ଆପଣଙ୍କୁ ଗୋଟେ ୱାଇପର ମିଳୁଛି ଏବଂ ଗୋଟେ ଆପଣଙ୍କୁ ସ୍ପ୍ରେୟର ମିଳୁଛି। ଏ ଗାଡ଼ି ଆପଣ ଦେଖୁଛନ୍ତି, ତା ସହିତ ଆପଣଙ୍କୁ back light, turn indicator, sensor ସବୁ ଜିନିଷ ମିଳୁଛି। ଏଇଠି ଦେଖନ୍ତୁ ୱାଗନାର ବ୍ୟାଜିଂ କେତେ ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଏହା ସହିତ ଏଇଠି ରହିଛି, ଆମେ ଜ୍ୟୋତି ମୋଟର୍ସରେ କରିଥିଲୁ, ତ ଜ୍ୟୋତି ମଧ୍ୟ ଏଇଠି ତା ବ୍ୟାଜିଂ ଅଛି। ପଛରେ ଆପଣଙ୍କୁ ଦୁଇଟା ସେନ୍ସର ମିଳୁଛି, ଆପଣଙ୍କୁ ରିଫ୍ଲେକ୍ଟର ମଧ୍ୟ ମିଳିଥାଏ, ଯେମିତି ଆପଣ ଏଇଠି ଦେଖିବେ। ଏଇଟା ରହିଛି ଆପଣଙ୍କ ସେନ୍ସର, ତଳେ ଆପଣଙ୍କୁ ମିଳୁଛି ରିଫ୍ଲେକ୍ଟର। ଏଇଠି ଆମେ ଆପଣଙ୍କୁ ଦେଖେଇ ନେଉଛୁ କ୍ଲୋଜ୍ କରିକି। ତ ଏଇଟା ଥିଲା ଆମ ଗାଡ଼ିର ଏକ୍ସଟେରିୟର। ଏତେ ସାରା ଜିନିଷ ଆମକୁ ଏ କାର୍ରେ ଦେଖିବାକୁ ମିଳୁଛି। ଯେମିତି ଆପଣ ଦେଖିଲେ, ଆପଣଙ୍କୁ ଫ୍ରଣ୍ଟରେ କିମ୍ବା ଆପଣଙ୍କର ଆଗପଟେ ମଧ୍ୟ ଆପଣଙ୍କୁ ଦୁଇଟା ୱାଇପର ଏବଂ ଆପଣଙ୍କର ସ୍ପ୍ରେୟର ମିଳିବ, ଯେମିତି ଏଇଠି ଆପଣଙ୍କୁ ମିଳୁଛି। ଏବେ ଆମେ ଆମର ବ୍ୟାକଲାଇଟ୍ ଦେଖୁଛେ। ବ୍ୟାକଲାଇଟ୍ ସହିତ ଏଇଟା ଆପଣଙ୍କ ଟର୍ନ ଇଣ୍ଡିକେଟର ମଧ୍ୟ ରହିଛି। ତଳେ ଆପଣଙ୍କର ଏକ୍ସଷ୍ଟ ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ଏବେ ଆମେ ୱାଗନାରର କିଛି କି ସ୍ପେସିଫିକେସନ୍ସ ଜାଣିନେବା। ଦର୍ଶକ ବନ୍ଧୁ, ଏଇ କାର୍ର କମ୍ପାନୀ କ୍ଲେମ୍ କରୁଛି ହାଇୱେରେ ଆପଣଙ୍କୁ 20.5 kilometer per liter mileage ମିଳିବ, କିନ୍ତୁ ସିଟି ଭିତରେ ଆପଣଙ୍କୁ 12.19 kilometer per liter ମିଳିଥାଏ। ତା ସହିତ ଏ ଗାଡ଼ିରେ ଆପଣଙ୍କୁ କେବଳ ଓ କେବଳ ଫୁଏଲ୍ ମିଳୁଛି ପେଟ୍ରୋଲ। ତା ସହିତ ଆପଣଙ୍କୁ ଏଥିରେ ଦୁଇଟା ଇଞ୍ଜିନ୍ ଡିସପ୍ଲେସମେଣ୍ଟ ମିଳିବ, ଗୋଟେ 1 ଲିଟର, ଗୋଟେ 1.2 ଲିଟର। ଏ କାର୍ରେ ଆପଣଙ୍କୁ ଚାରିଟା ସିଲିଣ୍ଡର ମିଳିବା ସହିତ ଏ କାର୍ର ମ୍ୟାକ୍ସିମମ୍ ପାୱାର ହେଉଛି 81 BHP at 6000 RPM। ଏହା ସହିତ ଏ କାର୍ର ଯେଉଁ ମ୍ୟାକ୍ସିମମ୍ ଟର୍କ ହେଉଛି, ସେଇଟା ହେଉଛି 113 NM at 4200 RPM। ଏ କାର୍ରେ ପାଞ୍ଚ ଜଣ ବସିବାର କ୍ୟାପାସିଟି ରଖୁଛି ଏବଂ ଏଥିରେ ଆପଣଙ୍କୁ ଦୁଇଟା ଟ୍ରାନ୍ସମିସନ୍ ମିଳୁଛି, ମ୍ୟାନୁଆଲ୍ ଏବଂ ଅଟୋମେଟିକ୍। ଏହା ସହିତ ଏବେ ଯେଉଁ ନୂଆ କାର୍ ଆସିଛି, ନୂଆରେ ଆପଣଙ୍କ ବୁଟ୍ ସ୍ପେସ୍ ମଧ୍ୟ ରହୁଛି, ଜବକି ଆଗରୁ ଆପଣ ଯଦି ଦେଖିଥିବେ, ତାହେଲେ ଆପଣଙ୍କର ବୁଟ୍ ସ୍ପେସ୍ ମିଳେନି। ଏଇଠି ଆଉ ଗୋଟେ ଜିନିଷ କହିନେବୁ, ଆପଣଙ୍କର ଏଇଠି ପାୱାର ଆଣ୍ଟିନା ମଧ୍ୟ ରହୁଛି, ଯେମିତି ଆପଣ ଆଗରେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଏ କାର୍ର ଯେଉଁ ଫୁଏଲ୍ ଟ୍ୟାଙ୍କ କ୍ୟାପାସିଟି ଅଛି, ସେଇଟା ହେଉଛି 32 litres। Body type ଏ କାର୍ର ରହିଛି, ସେଇଟା ହେଉଛି ଆପଣଙ୍କର ହ୍ୟାଚବ୍ୟାକ୍। କେବଳ ଏତିକି ନୁହେଁ, ଏବେ ଆମେ ଚାଲନ୍ତୁ ଜାଣିନେବା ଏ କାର୍ର ଡାଇମେନସନ୍ସ ବିଷୟରେ। ଏ କାର୍ର ଲେନ୍ଥ ହେଉଛି 3655 mm।
ୱିଡ୍ଥ ହେଉଛି 1620 mm, ହାଇଟ୍ ହେଉଛି 1675 mm। ଆମେ ଆପଣଙ୍କୁ କହିଲୁ, ଗାଡ଼ିର ବୁଟ୍ ସ୍ପେସ୍ ଆପଣଙ୍କୁ ରହୁଛି 341 litres। ଏହା ସହିତ ଏ କାର୍ର ହ୍ୱିଲ୍ ବେସ୍ ରହିଛି 2435 mm। ଗାଡ଼ିର କର୍ବ ୱେଟ୍ ହେଉଛି 830ରୁ ନେଇକି 845। ଏ ଗାଡ଼ିର ଗ୍ରସ୍ ୱେଟ୍ ହେଉଛି 1340। ଦର୍ଶକ ବନ୍ଧୁ, ଏବେ ଯେଉଁ ନୂଆ ୱାଗେନାର ଆସିଛି, ଏ କାର୍ର ପ୍ରାଇସିଂ ହେଉଛି, ଷ୍ଟାର୍ଟିଂ ପ୍ରାଇସ୍ ହେଉଛି ଆପଣଙ୍କ 4,93,000 ଏବଂ ତାର ଆପଣଙ୍କୁ ଏକ୍ସ ସୋରୁମ୍ର ହାଇଏଷ୍ଟ ପ୍ରାଇସ୍ ଆସିବ 6,45,000। ଦର୍ଶକ ବନ୍ଧୁ, ଆମେ ଏବେ କହିନେବୁ କି ଏଇ କାର୍ରେ ଆପଣଙ୍କୁ କେତେଟା ଭେରିଏଣ୍ଟର ମିଳିବ ଏବଂ କେତେଟା କଲର୍ର ମିଳିବ। ପ୍ରଥମରେ ଆପଣ ଜାଣିନେବା ଦରକାର କି ନୂଆ ମାରୁତି ସୁଜୁକି ୱାଗନାର ଆପଣଙ୍କୁ ଛଅଟା ଡିଫରେଣ୍ଟ କଲର୍ସରେ ଆସିବ। ଗୋଟେ ହେଉଛି ସିଲ୍କି ସିଲଭର, ଗୋଟେ ହେଉଛି ପୁଲ୍ ସାଇଡ୍ ବ୍ଲୁ, ଥର୍ଡ଼ରେ ହେଉଛି ନଟମେଗ ବ୍ରାଉନ୍, ଫୋର୍ଥରେ ହେଉଛି ଆପଣଙ୍କୁ ମିଳିବ ମ୍ୟାଗ୍ମା ଗ୍ରେ, ଫିଫ୍ଥରେ ଆପଣଙ୍କୁ ମିଳୁଛି ସଲିଡ୍ ହ୍ୱାଇଟ୍ ଏବଂ ଲାଷ୍ଟଲି ଆପଣଙ୍କୁ ମିଳିବ ଅଟମ୍ ଅରେଞ୍ଜ। ତ ଏଇଗୁଡ଼ା ଥିଲା ଆମ ନୂଆ ମାରୁତି ସୁଜୁକି ୱାଗନାର କଲର୍। ଏବେ ଆମେ ଜାଣିନେବା କି ମାରୁତି ସୁଜୁକି ୱାଗନାର ଯେଉଁ ନୂଆ ଆସିଛି, ସେଇଟା କେତେଟା ଭେରିଏଣ୍ଟରେ ଆସୁଛି। ସେଇଟା ଆପଣଙ୍କୁ 14ଟା ଭେରିଏଣ୍ଟର ମିଳିବ। ଆପଣଙ୍କୁ LXI ମିଳିବ, VXI ମିଳିବ, ତା ସହିତ ଆପଣଙ୍କୁ CNGର ମଧ୍ୟ LXI ସହିତ VXI ଏବଂ ଏହା ସହିତ ଆପଣଙ୍କର ଅଲଗା ZXI ମଧ୍ୟ ମିଳୁଛି। ତ ସବୁଠୁ କମ୍ ରେଞ୍ଜରେ ଆପଣଙ୍କୁ LXI ମିଳିଯିବ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆମେ ଆଶା କରୁଛୁ କି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ା ସବୁତିକ ପସନ୍ଦ ଆସୁଥିବ। ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଆପଣଙ୍କ ସହିତ ଏମିତି ଦେଖାହେବ କିଛି ନୂଆ ଭିଡ଼ିଓର ରିଭ୍ୟୁ ଏବଂ ୱାକ୍ ଆରାଉଣ୍ଡ। Till then, bye.